କପିଳାସ।
ଆଉ କୁଆଡ଼େ?
ଆଉ ମୁଁ ଜାଣିନି।
ବର୍ତ୍ତମାନ ଆମେ ସବୁ ବାହାରିଲୁ କପିଳାସ। ଆଉ ତାପରେ ଦେଖନ୍ତୁ ଆମ ଏନ୍ଜୟମେଣ୍ଟ କେମିତି ହେଉଛି। ପରିବାର ଆଜି ଏକାଠି। ନାନୀ, ଚଢ଼ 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 ଲୋ।
ଏଇଠି କଣ୍ଡକ୍ଟର ଏଇଠି ବୋଧେ।
ଡାର୍ଲିଂ, ଡାର୍ଲିଂ।
ଏଇଠି, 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 ଏଇଠିକି ଆସି।
ମଣିଷ ଯେଡ଼େ ବଡ଼ ନା, ଚଷମାଟା ହେଡ଼େ ବଡ଼।
ଆସିବ ପଡ଼ିବୁ ଦେଖି।
ଆଉଥରେ କର। ତୁ ଟିକେ ଗାଣ୍ଡି ହେଲା ଦେଖିବା। ବର୍ତ୍ତମାନ ଆମେ ପାଣିକୋଇଲି ଆସିକି ପହଞ୍ଚିଗଲୁ। ବ୍ରେକଫାଷ୍ଟ ସାରିକି ତାପରେ ଆମେ ବାହାରି ଯିବୁ କପିଳାସ। ଦେଖନ୍ତୁ। ଖାଇବା ଆସିଯାଇଛି, ସମସ୍ତେ ଖାଉଛନ୍ତି ବସିକି।
ଆଉ ଗୋଟେ ଘଣ୍ଟା 22 ମିନିଟ୍। ପାହାଡ଼ ସବୁ କଟା ହେଇକି।
ହାଇଦ୍ରାବାଦ।
ରୁନିମା।
20 ବି ଦେଖିବୁ।
ଆଇରେ ପଳେଇଲା, ଆଇଲା, ପିରେ ପଳେଇଲା। ଆଇରେ ଆଇଲା, ପିରେ ପଳେଇଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ପରିବାର ମିଶିକି ଯାଉଛୁ ବୁଲିବା ପାଇଁ। ଆପଣମାନେ ବି ଆମ ସହିତ ବୁଲନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ସୁଷମା।
ତମେ କି?
ଅಯ್ಯ ଅಯ್ୟ ଅಯ್ୟ ଅಯ್ୟ। ଦେଖିଲୁ, ମେଢକୁ ସବ ଜଣା। କୋଉଟା ଏଟା?
ମହାନଦୀ ଶାଖା।
ଓ, ମହାନଦୀ ଶାଖା।
ନା, ଏଟା ବୈତରଣୀ ନୁହଁ। ଦଉନୁ, ମୁଁ କରିଦଉଛି।
ବାବାଲ ମଲ୍ଲିକ ଗଳି ପଡିବ ଫୁଟବଲ ଭଳିଆ। ଫୁଟବଲ ଦିଟା ଟୁଙ୍ଗ ଟୁଙ୍ଗ ହେଇକି ଗଳି ପଡିଲା ଯିବ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମହାତ୍ମା ଗାନ୍ଧୀ ଜୋରନ୍ଦା ମଠରେ।
ଚାଲନ୍ତୁ, ଆଗକୁ ଆଗକୁ ଯିବା।
ସେଇଟା ମୁଁ ବି କରିବି ବୋଲି। ତ ସାଙ୍ଗମାନେ, ଆଜି ଖୁଡ଼ି ଆମର ନାଚିବେ ଟମ୍ ଟମ୍।
ଗଛ କାଇଁ ହଲୁଛି ଏଇଟା ଜୋରେ?
ହଲୁଛନ୍ତି, ପବନ ନେବେ। ତ ସାଙ୍ଗମାନେ, ଖୁଡ଼ି ଆଜି ଆମର ନାଚିବେ ଟମ୍ ଟମ୍। ତାଙ୍କ ମୁଣ୍ଡ ଗରମ ହେଇଗଲା ଖରାରେ। ବାସ୍, ତମ ପିଠି ଉପରେ ନାଚିବେ ଟମ୍ ଟମ୍। ସେମିତି କଥାବାର୍ତ୍ତା କରିବୁ।
ହଉଛି ବା।
ନା ଏ ମୁନି ଦେଇଥିଲା।
ବଉଳ କୋଳି ଖାଇବା ପାଇଁ ସବୁ ପାଗଳ ହେଇଗଲେଣି। ସକାଳୁ ହଗି ନାହିଁ, ପଳେଇ ଯାଇଛି, କିଏ ପାଡ଼ିଦେଲା। ମେଡୁ ଆମର 100 କଷ୍ଟ କଲା ପରେ ଗୋଟେ ପାଇଲେ। ଜବରଦସ୍ତ ଖାଇବାରେ ଲାଗିଛନ୍ତି।
ବଢିଆ ହବ। ଏଇ ଯୋଉ ପ୍ରି ୱେଡିଂ କରୁନାହାନ୍ତି ଗଛ
କିଏ ଆସିନାହାନ୍ତି, ଦେଖି ଦେଇକି ଯା। ଥାର୍କି ଲଡ଼କି। ବନ୍ଦ ନା କଣ?
ଏଇଠି ସିଧା।
ଗୁଗୁ ଆସିଛି ଏଇଠିକି। ଏଇ ବା ବସିଛି ଏଇଠି।
ଦିଅନି ମତେ।
ନା, ଏ ଯୋଉ ମଲ୍ଲିକାର୍ଜୁନ ଯାଇଛନ୍ତି, ଏବେ ଯାଇଛନ୍ତି। ହଁ, ସେଟା ହଉଛି ବା ଭୂଷଣ୍ଡେଶ୍ୱର। ନାଇଁ, ସେଟା କଣ? ନା, ଭୂଷଣ୍ଡେଶ୍ୱର ନୁହେଁ, ସେଟା ଗୋଟେ କଣ ଗୋଟେ, ତା ନାଁଟା କଣ ଦେଇଥିଲେ?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କପିଳାସ ଉପରେ।
ହାଏ।
କୁହନି, ଆମେ କପିଳାସ ବୁଲିବାକୁ ଆସିଛୁ।
ଆମେ ଆଜି କପିଳାସ ବୁଲିତେ ଆସିଛୁ, ଫ୍ୟାମିଲି ସମସ୍ତେ। ଗୋଟେ ବସ୍ରେ ଆମେ ସମସ୍ତେ ଆସିଛୁ। ନଣନ୍ଦ, ଦିଅର, ମା, ଶାଶୁ ସମସ୍ତେ ଆମେ ଆସିଛୁ। ଯା ମାନେ ବି ଆସିଛନ୍ତି। ବହୁତ ମଜା ହେଉଛି, ଚାଲିଛୁ। ଓହ, କି ମଜା! ହଁ।
ବୁଲି ବୁଲିକି ଥକାରେ ଭୋକ ନାଗିଲାଣି, ସେ ହତାଶିଆ ହେଇକି।
ତୋ ଭାଇ କରିଆ।
ଭାଇ ଗଡ଼ିଆ।
ତ ବନ୍ଧୁବାନ୍ଧବ।
ଚିହ୍ନି ପାରୁନୁ ତୁ ବା ଅଛୁ, ଆଉ ଗୋଟେ ଆଡ୍ କରିଦବ। କିଛି ନାହିଁ। ଗାଇସ୍, କେମିତି କଣ କରୁଛ? ମୋର ଆଉ ଗୋଟେ ସାନ ଭଉଣୀ ଦେଖାଯାଉଛି।
ପୁରା ପେଟ ଭୋକ।
100 ମିଟର ଲାଗିଲେ ଥଣ୍ଡା ପିଇ ପିଇ ଭୋକ ମରିଗଲାଣି।
ନାଇଁ, ପେଟରେ ମୂଷା ପୁରା 100 ମିଟର ରେସ୍।
ବର୍ତ୍ତମାନ ବୁଲାବୁଲି ସରିକି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କପିଳାସ କେମିତି ଦେଖାହେଲା। ଭିତରେ ତ ଫୋନ୍ ଆଲାଉ ନଥିଲା, ତ ଆମେ ଭିଡ଼ିଓ କରିପାରିନଥିଲୁ। ତ ବର୍ତ୍ତମାନ ବୁଲାବୁଲି ସରିକି ଆମେ ଗୋଟେ ଢାବାକୁ ପଳେଇ ଆସିଛୁ ଖାଇବା ପାଇଁ। ସାରା ଆମରି ପରିବାର କେବଳ ଭୁଲ ହେଇଯାଇଛନ୍ତି। ଅନ୍ୟ ଲୋକମାନଙ୍କର ଚିହ୍ନ ବର୍ଣ୍ଣ ଏଠାରେ ନାହିଁ, କେବଳ ଆମରି ପରିବାର। ଆସିଗଲା ଥାଳି। ବର୍ଷା ଜୋରସେ ଆସିଲାଣି, ପବନ ପ୍ରବଳ ଜୋରେ ଦଉଛି। ଆମେ ଏଠି ଚିକେନର ଏନ୍ଜୟ କରିବୁ।
ଯଦି ବର୍ଷା ନହେଲା, ତାମାନେ ଆମେ ଯିବା ସପତଶଯ୍ୟା ବୁଲିବାକୁ। ଯଦି ବର୍ଷା ହେଲା,
ଯିବାନି, ଡାଇରେକ୍ଟ ଘରକୁ ଆଉ।
हरियाली हरियाली।
ପାହାଡ଼ ଦେଇନି।
ନା କୁକୁର ବା ଏଇଠି ଆଉ ଦି ଚାରିଟା ବାଘ ଠିଆ ହେଇଛନ୍ତି।
ଖାଇଦେଇଥି। ଝିଅ ଠାରି ଦିଆ ଦି ଜଣ।